ରଜ ପାଖେଇ ଆସିଲା ରେ।
ହଁ ତ କଣ ହେଇଗଲା ସେଇଠୁ? ହଁ, ସେଇଟା ତ ଝିଅ ପିଲାଙ୍କ ପର୍ବ, ସେଥିରୁ ଆମେ କଣ ପାଇବା? ହଁ।
ପୁରା କଥାଟା ନ ଶୁଣିକି କହୁଛୁ। ଆରେ ଝିଅ ପିଲାମାନଙ୍କର ତ ସବୁବେଳେ କିଛି ନା କିଛି ପର୍ବ, ଆମ ପୁଅ ପିଲାମାନଙ୍କର କାଇଁ? ତାଙ୍କର ଖୁଦୁରୁକୁନି,
ତାଙ୍କର ତ କୁଆଁର ପୁନି,
ଆଉ ସାବିତ୍ରୀ ବ୍ରତ ବି ରହିଲା ଯେ। ହଁ, ତାଙ୍କର ବି ରଜ, ଆଉ ଆମର କଣ ରହିଲା ଯେ? ସେଥିପାଇଁ ମୁଁ କଣ କହୁଥିଲି କି ଏ ରଜଟା ନା ଆମେ ପୁଅ ପିଲାମାନେ ହିଁ ପାଳିବା, ଏଥର ଝିଅ ପିଲାମାନଙ୍କୁ ଖେଳେଇ ଦବାନି ନା କଣ କହୁଛୁ ସମସ୍ତେ?
ତୁ ଠିକ କହୁଛୁ।
ତାହେଲେ ଶୁଣ, ରଜ ଦିନ ଆମେ ପଡ଼ିଆରେ ଦୋଳିକୁ ଜବରଦଖଲ କରିବା, ଆଉ ତାପରେ ହେବ ଅସଲି ଖେଳ। କଣ ବୁଝିଲଟି? ଶୁଣ, ସବୁ ସେଦିନ ସଜେଇ ହେଇକି ଆସିବ, ହେଲା?
ଓ ୟେସ୍। ଆରେ ଏମାନେ କଣ ପ୍ଲାନ୍ କଲେଣି ରଜ ଦିନ ଝିଅମାନଙ୍କୁ ପ୍ରତିବାଦ କରି ଦୋଳିରେ ଖେଳେଇ ଦେବେନି? ଆଉ ରଜ ପର୍ବଟାକୁ କଣ ପୁଅ ନାଁରେ କରିବେ ନା କଣ? ନା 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 ନା, ଏମିତି ହେଲେ ତ ଚମେଲି ତ ରାଗିଯିବ। ନା, ମୁଁ ସେଦିନ ମୌକା ଦେଖି ଚମେଲିକୁ ପୋଡ଼ ପିଠା ଖୁଆଇକି ପଟେଇ ଦେବି, ଚମେଲି ଆଉ ରାଗିବନି। ହଁ, ଏଇଆ ହିଁ କରିବି।
ଦେଖିଲେ ତ, ଏ ବର୍ଷଠୁ ରଜ ଆମର। ଚାଲ ଗୀତ ଗାଇ ଦୋଳି ଖେଳିବା। ରଜ ଦୋଳି କଟ କଟ, ମୋ ମୁଣ୍ଡରେ ରୂପା ମୁକୁଟ, ରୂପା ମୁକୁଟ ଦିଶୁଥାଇ ଝଟମଟ,
ବସ୍ତି ଡାକିଲା ଗଜ,
you you, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଆମେ ପୁଅ ହେଲୁ ସଜବାଜ।
ଆରେ ଦେଖ ଦେଖ, ଝିଅମାନେ ସାଡୁ ଆସିଲେଣି।
ଆରେ ହଁ ରେ, ମୋ ରଙ୍ଗବତୀ ବି ଆସୁଛି। ଆହା, କେତେ ସୁନ୍ଦର ଦେଖାଯାଉଛି। ଆଜି ମୁଁ ଦୋଳିକୁ ଆକାଶରେ ଉଡ଼େଇବି, ସେ ଯେମିତି ଭାବିବ ଏ ପେଟୁ ବଦଲେ ମତେ ଉଡ଼େଇ ନବ।
ଆରେ ଏମାନେ ତ ମୋ ପ୍ଲାନ୍କୁ ପୁରା ସତ୍ୟାନାଶ କରିଦେବେ, ତାମାନେ କିଛି ଗୋଟେ କରିବାକୁ ପଡିବ। ଏ ମିଟୁ, ଦୋଳି ରଖରେ, ମୁଁ ଟିକେ ଓହ୍ଲେଇବି। ନାଇଁ, ଆଉ ଦୋଳି ଜମା ରହିବନି। ଆରେ ମତେ ବାନ୍ତି ଲାଗିଲାଣି। ବାନ୍ତି ନା ଫାନ୍ତି, ତୁ ଏଇଠି ହଗିଲେ ବି ଦୋଳି ଆଉ ଜମା ରହିବନି ରେ ପୁଅ। ଜୋର ଲଗା କେ ହାଇସା। ହଁ, ଆଲୋ ରଙ୍ଗବତୀ, ଇ ଆକାଶରୁ କଣ ପୋଡ଼ ପିଠା ଝଡ଼ିଲା?
ଭଲ ହେଲା, ମୋ ମା ଏତେବେଳେ ଯାଇ ପିଠଉ ବନଉଛି। ମୁଁ ବିଚାରି ରଜଟିରେ ଛତୁଆ ଟିକେ ଖାଇ ଦେଇକି ଆଇଛି। ଭଗବାନ ମୋ ଡାକ ଶୁଣିଲେ। ଦେଲୁ ଦେଲୁ, ଏ ଆକାଶ ଛଡ଼ା ପୋଡ଼ ପିଠାଟା ଖାଇ ମୋ ରଜ ଅନୁକୂଳଟା କରିଦିଏ।
ଓ, ମୁଁ ମନା କରୁଛି ଆଉ ଝୁଲାନି। ହେ ଭଗବାନ, ମୋ ପୋଡ଼ ପିଠା କୁଆଡ଼େ ହଜିଗଲା? ଆମେ ମରୁ ମରୁ ବଞ୍ଚିଲୁ, ତୋର ଇଞ୍ଚା ପୋଡ଼ ପିଠା ଚିନ୍ତା। ହଁ, ଆରେ ଆମେ ପୁଅ ପିଲାମାନଙ୍କର ତ ଗଣେଶ ପୂଜା, ଡିଜେ ଭସାଣି କେତେ କଣ ଅଛି, ମାନେ କାଇଁ ସେ ପୁଅ ଗୁଡା ସଜେଇ ହେଇ ଝିଅ ମାନଙ୍କ ରଜକୁ ଖରାପ କରିବାକୁ ଭାବିଲ? ହଁ, ଭଲ ହେଇଛି, ଏବେ କର ରଜ।
ଏତେ ଦିନରେ କଥା ପଦେ କହିଲୁ ହଗୁରା। ଆରେ ଯାହାର ଯୋଉଟା ତାକୁ ସେଇଟା କରିବାକୁ ଦିଅ। ହଁ।